राधे मेरी स्वामिनी, मैं राधे को दास, जन्म जन्म महे दीजियो श्री वृंदावन श्री वृंदावन। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधिनी, सो तेरो आधिनी, सो तेरो आधिनी। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवंशं श्रीरूपं साग्रजातं सहगण रघुनाथान्वितं तं सजीवं साद्वैतं सवधूतं परिजनसहितं कृष्ण चैतन्यदेवं श्रीराधाकृष्णपादन सहगणं ललिता श्रीविशाखान्वितं स। अज्ञानं तिमिरान्धस्य ज्ञानाञ्जनं शलाकया चक्षुरुन्मीलितं येन तस्मै श्रीगुरवे नमः। वर्णानाम् अर्थसङ्घानं रसनं छन्दसामपि मङ्गलानां च कर्तारं वन्दे वाणी विनायकौ। भवानी शङ्करौ वन्दे श्रद्धा विश्वासरूपिणौ। याभ्यां विना न पश्यन्ति सिद्धाः सन्तस्तमीश्वरम्। वन्दे बुधमयं नित्यं गुरुशङ्कररूपिणं यामाश्रित्य हि वक्रोऽपि चन्द्र सर्वत्र वन्द्यते। सीतारामगुणग्रामं पुण्यारण्य विहारिणीं वन्दे विशुद्धविज्ञानं कपीश्वर कपीश्वरीम्। उभवस्थितिसंहारकारिणि क्लेशहारिणि सर्वश्रेयस्करीं सीतं नतोऽहं राम वल्लभम्। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो श्रीवैष्णवेभ्यो नमो नमः। श्रीगुरुचरणभ्यो नमो नमः। श्री संतचरणभ्यो। ପ୍ରାତଃସ୍ମରଣ ପ୍ରାତଃବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣಂ କାରଣಂ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ना जपहु नाम जन आरत भारी, मीटहि को संकट दोहि सुखारी। राम भगत जग चारि प्रकार, ସୁକୃତି ଚାରଉ ଅନଘ ଉଧାର। କଣ କହୁଛନ୍ତି ନା, ଯେମିତି ଶ୍ରୀମଦ ଭଗବତ ଗୀତାରେ ଲେଖା ଅଛି ଯେ ଚାରି ପ୍ରକାର ଭକ୍ତ ଅଛନ୍ତି, ଭଗବାନ କୃଷ୍ଣ କହୁଛନ୍ତି, ସେଇଭଳି ଭାବରେ ସନ୍ଥ ମଧ୍ୟ କହୁଛନ୍ତି, ତୁଳସୀ ଦାସ କହୁଛନ୍ତି ଯେ ଭଗବାନଙ୍କର ଚାରି ପ୍ରକାର ଭକ୍ତ ଅଛନ୍ତି, ଆର୍ତି, ଜିଜ୍ଞାସୁ, ଅର୍ଥାର୍ଥୀ ଚ ଜ୍ଞାନୀ। ଗୀତାରେ ଭଗବାନ କହୁଛନ୍ତି। ଏଠି ମଧ୍ୟ ସେଇଭଳି ଭାବରେ ସନ୍ଥ ତୁଳସୀ ଦାସ କହୁଛନ୍ତି ଯେ ଜଗତରେ ଚାରି ପ୍ରକାର ଭକ୍ତ ଅଛନ୍ତି। ଗୋଟେ ହେଉଛି ଅର୍ଥାର୍ଥୀ, ଯେତେବେଳେ ଧନର ଆବଶ୍ୟକତା ପଡ଼ିବ ବା କୌଣସି ପ୍ରକାର ଅସୁବିଧା ସୃଷ୍ଟି ହେଇଥିବ, ସେତେବେଳେ ଧନାଦି ଲାଭ ପାଇଁ ଭଜନ କରୁଥିବା ଯେଉଁ ବ୍ୟକ୍ତି, ତାକୁ ଅର୍ଥାର୍ଥୀ ଭକ୍ତି କୁହାଯାଏ। ଏବଂ ଆର୍ଥ ଅର୍ଥ ହେଉଛି ସଙ୍କଟ, ଦୁଃଖ, କ୍ଲେଶ, କଷ୍ଟ। ଯେଉଁମାନଙ୍କୁ ଅତ୍ୟନ୍ତ କଷ୍ଟ ହେଉଛି, କ୍ଲେଶ ହେଉଛି, ସେମାନେ ମଧ୍ୟ କଣ କରନ୍ତି ନା ଭଗବାନଙ୍କୁ ଭଜନ କରନ୍ତି, ଭଗବାନଙ୍କୁ ଡାକନ୍ତି। ତ ସେମାନଙ୍କୁ କଣ କୁହାଯାଏ ନା ସେମାନେ ଆର୍ତ ନିକଟବର୍ତ୍ତୀ ପାଇଁ ଭଜନ କରୁଥିବା ଭକ୍ତଙ୍କୁ କୁହାଯାଏ ଆର୍ତି। ଜିଜ୍ଞାସୁ, ଜିଜ୍ଞାସୁ ଅର୍ଥ ହେଉଛି ଭଗବାନଙ୍କ ବିଷୟରେ ଜାଣିଦେବା, ଜାଣିଲା ପରେ ତାପରେ ଚୁପ୍ ହେଇ ବସିଯିବା। ଅନେକ ଲୋକ ଅଛନ୍ତି, ଭଗବାନ ବିଷୟରେ ତ ପ୍ରଶ୍ନ କରିବେ, କିନ୍ତୁ ପ୍ରଶ୍ନର ଉତ୍ତର ପାଇଲା ପରେ ଚୁପ୍ ହେଇ ଆଉ ତାଙ୍କ ସାଧନା ଅଗ୍ରଗତି କରିବ ନାହିଁ, ସାଧନା ଆଗକୁ ଯିବ ନାହିଁ। ତେଣୁ ସେମାନେ କଣ ବସ୍ ସେତିକି ସରିଗଲା। ଆଉ ଗୋଟା ହଉଛି ଜ୍ଞାନୀ ଭକ୍ତ। ଅର୍ଥାର୍ଥୀ, ଆର୍ତି, ଜିଜ୍ଞାସୁ, ଅର୍ଥାର୍ଥୀ ଚ ଜ୍ଞାନୀ। ଏ ଜ୍ଞାନୀ ଭକ୍ତ ହଉଛନ୍ତି ଭଗବାନଙ୍କର ତତ୍ତ୍ୱ ସ୍ୱାଭାବିକ ଭାବରେ ଭଗବାନଙ୍କୁ ଅହରହ ଭଜନ କରିବା ଏବଂ ସର୍ବତ୍ର କେବଳ କ୍ଷମା କର ପ୍ରଭୁ, କ୍ଷମା କର। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଟିକେ ନେଟ୍ର ସମସ୍ୟା ରହୁଛି। ତେଣୁ ଏଠି ମଧ୍ୟ ସେଇଭଳି ଭାବରେ ଆର୍ତି, ଜିଜ୍ଞାସୁ, ଅର୍ଥାତ୍ ଜ୍ଞାନୀ, ଏ ଚାରି ଭକ୍ତ। ଜୟ ଜଗନ୍ନାଥ। ତେବେ ଏଇଭଳି ଭାବରେ ଚାରି ପ୍ରକାର ଭକ୍ତ। ଚହୁ ଚତୁର କଉ ନାମ ଧାରା, ଜ୍ଞାନ ପ୍ରଭୁ ବିଶେଷ ପିଆରା, ଚହୁ ଯୁଗ ଚହୁ ଶ୍ରୁତି ନାମ ପ୍ରଭାଉ, କଲି ବିଶେଷି ନାହିଁ ଆନ ଉପାଉ। କହୁଛନ୍ତି ନାମ ହିଁ ଏଇ ଚତୁର୍ବିଧ ଚତୁର ଭକ୍ତମାନଙ୍କ ଭିତରେ ଏକମାତ୍ର ଆଧାର। ଏମାନ ଭିତରେ ଜ୍ଞାନୀ ଭକ୍ତମାନ ହରି ପ୍ରଭୁଙ୍କର ବିଶେଷ ପ୍ରିୟ। କାହିଁକି ନା ଜ୍ଞାନୀ ଯେ ଅହରହ ତତ୍ତ୍ୱ ଜାଣିପାରେ ଯେ ଭଗବାନ ହଉଛନ୍ତି ସମସ୍ତଙ୍କର, ସବୁ ଜୀବାତ୍ମା ଭିତରେ ଭଗବାନ ହିଁ ବିରାଜମାନ, ଆଉ ଭଗବାନ ହିଁ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ଏବଂ ପ୍ରତ୍ୟେକ ଜୀବସତ୍ତା ଭିତରେ ଭଗବାନଙ୍କର ଆବିର୍ଭାବ। ତେଣୁ ଏଇ ଚାରି ଯୁଗରେ ଚାରି ବେଦରେ ନାମରେ ହିଁ ପ୍ରଭାବ ରହିଥିଲେ ବି କଳିଯୁଗର ନାମ ବିଶେଷ ପ୍ରଭାବ ରହିଛି। କଲି ବିଶେଷୀ ନାହିଁ ଆନ ଉପାଉ, ଚହୁ ଯୁଗ ଚହୁ ଶ୍ରୁତି ନାମ ପ୍ରଭାଉ। ତ ଏ କଳି ବିଶେଷରେ ନାହିଁ ଆନ ଉପାଉ, କଳିର କିଛି ଆନ ଉପାୟ ହିଁ ନାହିଁ। ନା ସକଲ କାମନା ହୀନ ଯେ ରାମ ଭଗତି ରସ ଲୀନ, ନାମ ସୁପ୍ରେମ ପୀୟୂଷ ହୃଦତି ହୁଁ କିଏ ମନ ମୀନମ। କହୁଛନ୍ତି ଯେଉଁମାନେ ସକଳ ପ୍ରକାର କାମନାରୁ ରହିତ, ଏପରିକି ଯାହାଙ୍କର ମୋକ୍ଷ କାମନା ମଧ୍ୟ ନାହିଁ ଏବଂ ଶ୍ରୀରାମ ଭକ୍ତି ରସରେ ଲୀନ, ସେମାନେ ନିଜ ମନକୁ ନାମର ସୁନ୍ଦର ପ୍ରେମ ଅମୃତ ସରୋବରରେ ମୀନ କରିଦେଇଛନ୍ତି। ଯାହାଙ୍କର ଏକମାତ୍ର ହେଉଛି ଭଗବାନ ଶ୍ରୀରାମ ହିଁ କାମ୍ୟ। ଜଗତରେ କୌଣସି ବସ୍ତୁକୁ ଚାହାନ୍ତି ନାହିଁ, କେବଳ ଭଗବାନଙ୍କ ବ୍ୟତିରେ ଅତିରିକ୍ତ କାହାକୁ ଚାହାନ୍ତି ନାହିଁ। ଇଏ ହେଉଛି ପ୍ରେମ ଭକ୍ତି। ପ୍ରେମର ସେଇ ପରମ ତତ୍ତ୍ୱ, ସେଇ ପରମ ଚରମ ତତ୍ତ୍ୱ ହେଉଛି ପ୍ରେମ ଭକ୍ତି, ଭଗବାନଙ୍କୁ ପ୍ରାପ୍ତ କରିବା, ଯାହାକି ପ୍ରଭୁ ଭକ୍ତ ଆଉ ତା ମଝିରେ କେହି ରହନ୍ତି ନାହିଁ। ତେଣୁ କହୁଛନ୍ତି କଳିଯୁଗରେ କହୁଛନ୍ତି ନାମ କେବଳ କଲି ବିଶେଷ ନାନ ନାହିଁ ଆନ ଉପାଉ। ତେଣୁ ଏଠି କହୁଛନ୍ତି ଯେ ଶ୍ରୀରାମ ଭକ୍ତି ରସରେ ଲୀନ ଏବଂ ସେମାନେ ନିଜକୁ ନିଜର ସୁନ୍ଦର ପ୍ରେମ ଅମୃତ ସରୋବରରେ ମୀନ କରିଦେଇଛନ୍ତି। ଯଦି ଭଗବାନ ସମୁଦ୍ର ହୁଅନ୍ତି, ସେ ସମୁଦ୍ର ଭିତରେ ଭକ୍ତ ହଉଛନ୍ତି ମୀନ। ଏଇ ସେମାନେ ନିରନ୍ତର ନାମ ରୂପୀ ଶୁଦ୍ଧାସ୍ୱାଦନ କରିଚାଲନ୍ତି, କ୍ଷଣକ ପାଇଁ ସେଥିରୁ ବଞ୍ଚିତ କରି। ଯେଉଁଭଳି ଭାବରେ ଜଳରେ ମାଛ ରହିଥାଏ, ଜଳ ବିନା ଗୋଟିଏ ମୁହୂର୍ତ୍ତ ମଧ୍ୟ ବଞ୍ଚିପାରେ ନା, ସେଇଭଳି ଭାବରେ ଭକ୍ତ ମଧ୍ୟ ସେଇଭଳି ଭାବରେ ଭଗବାନଙ୍କ ବ୍ୟତିରିକ୍ତ ଆଉ କାହାକୁ ମଧ୍ୟ ସେ କାହା ନାମରେ ବଞ୍ଚିପାରେ ନାହିଁ। ଅଗୁଣ ସଗୁଣ ଦୁଇ ବ୍ରହ୍ମ ସ୍ୱରୂପା, ଅକଥ ଅଗାଧ ଅନାଦି ଅନୁପା, मेरो ମତ ବଡ଼ ନାମ ତୁହି କେ, କିଏ ଯହୁ ଯୁଗ ନିଜ ବସୁ ନିଜ ଭୂତେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି ବ୍ରହ୍ମରେ ନିର୍ଗୁଣ ଓ ସଗୁଣ ଦୁଇଟି ସ୍ୱରୂପ ଅଛି ଏବଂ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ବ୍ରହ୍ମର ମଧ୍ୟ ପଥ ଅଛି ଏବଂ ନିର୍ଗୁଣ ପଥ ମଧ୍ୟ ଅଛି, ସଗୁଣ ପଥ ମଧ୍ୟ ଅଛି। ଦୁଇଟି ଯାକ ହେଉଛି ଅବର୍ଣ୍ଣନୀୟ, ଅଗାଧ, ଅନାଦି, ଅନୁପମ। ଏ ନାମ ଏଇ ଉଭୟକୁ ନିଜ ବଳରେ ବଶକୁ ରଖିଥିବାରୁ ମୋ ମତରେ ନାମ ଉଭୟ ଠାରୁ ଶ୍ରେଷ୍ଠ। ଅନେକ ଲୋକ ଅଛନ୍ତି ଭଗବାନଙ୍କୁ ଜ୍ୟୋତି ଦର୍ଶନ କରିବାକୁ ଚାହୁଁଛନ୍ତି, ନିର୍ଗୁଣ ଉପାସକ ଅଛନ୍ତି। ଆଉ କେତେକ ସଗୁଣ ଉପାସକ ଅଛନ୍ତି। ଏଇ ନିର୍ଗୁଣ ସଗୁଣ ଭିତରେ ସବୁଠାରୁ ଶ୍ରେଷ୍ଠ ଯିଏ ଭଗବାନଙ୍କର ନାମ ନଉଥିବ। ନାମ ଛଡା ସଂସାରରେ କିଛି ନାହିଁ, ଏକମାତ୍ର ନାମ ହିଁ ସାହାରା। ଆଉ ପୌଡ଼ି ସୁଜନ ଜନି ଜାନହି ଜନକି, କହୁ ପ୍ରତୀତ ପ୍ରୀତି ରୁଚୁ ମନି କି, ଏକ ଦାରୁଗତ ଦେଖିୟ ଏକ, ପାବକ ସମଯୁଗ ବ୍ରହ୍ମ ବିବେକ। ଉଭୟ ଗମ ଯୁଗ ସୁଗମ ନାମତେ, କାହୁ ନାମ ବଡ଼ ବ୍ରହ୍ମ ରାମତେ। ବ୍ୟାପକ ଏହୁ ବ୍ରହ୍ମ ବିନାଶୀ, ସତ ଚେତନ ଘନ ଆନନ୍ଦ ରାଶି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି ସଜ୍ଜନ ମାନେ, ଏଇ କଥାକୁ ମୋ ପରି ଜଣେ ଦାସର ଧୃଷ୍ଟ ବା କେବଳ କାବ୍ୟୋକ୍ତି ବୋଲି ନ ଭାବୁକି ମୋର ବିଶ୍ୱାସ, ପ୍ରେମ, ରୁଚି ସମ୍ମତ କଥା କହୁଛି। ନିର୍ଗୁଣ ଓ ସଗୁଣ ଉଭୟ ବ୍ରହ୍ମର ଜ୍ଞାନ ହେଉଛି ଅଗ୍ନିତୁଲ୍ୟ। କାଠ ଭିତରେ ଯେଭଳି ଭାବରେ ଅଗ୍ନି ରହିଥାଏ, କିନ୍ତୁ ତାହା ଅପ୍ରକଟ ହୋଇ ରହିଥାଏ, ଦେଖାଯାଏ ନାହିଁ, ସେଇଭଳି ଭାବରେ ନିର୍ଗୁଣ ବ୍ରହ୍ମ ଜ୍ଞାନ ହେଉଛି ସେଇ ଅପ୍ରକଟ ଅଗ୍ନିତୁଲ୍ୟ ଏବଂ ସଗୁଣ ବ୍ରହ୍ମର ଜ୍ଞାନ ହେଉଛି ପ୍ରତ୍ୟେକ ବା ପ୍ରକଟ ଅଗ୍ନିତୁଲ୍ୟ। ଉଭୟ ଅଗ୍ନି ତତ୍ତ୍ୱତ ସମାନ, କେବଳ ପ୍ରକଟ ଅପ୍ରକଟ ଭେଦରେ ସେମାନେ ଭିନ୍ନ ବୋଧ ହୁଅନ୍ତି। ଠିକ ସେହିପରି ନିର୍ଗୁଣ ଓ ସଗୁଣ ବ୍ରହ୍ମତତ୍ତ୍ୱ ଏକ ହିଁ ଅଟେ। ଏହା ସତ୍ତ୍ୱେ ଉଭୟକୁ ଜାଣିବା ବଡ଼ କଠିନ, କିନ୍ତୁ ନାମ ଦ୍ୱାରା ଉଭୟ ସୁଗମ ହୋଇଯାଆନ୍ତି। ସେ ନିର୍ଗୁଣ ପରମ ବ୍ରହ୍ମ, ସଗୁଣ ପରମ ବ୍ରହ୍ମ, ଉଭୟ ହେଉଛନ୍ତି ଏକ। ଯେଭଳି ଭାବରେ କାଠ ଭିତରେ ନିଆଁ ଅଛି, ଆମକୁ ଦେଖାଯାଉନାହିଁ, ତ ସେଇଭଳି ଭାବରେ ଭଗବାନ କଣ କରିଛନ୍ତି? ଲୁଚିକି ଛପିକି ଅଛନ୍ତି ନିର୍ଗୁଣ ଭାବରେ, ଅତର ତତ୍ର ସର୍ବତ୍ର ଅଛନ୍ତି, ତାକୁ ଆମକୁ ଦେଖାଯାଉନାହିଁ। କିନ୍ତୁ ଭଗବାନଙ୍କ ସାକାର ରୂପରେ ଆମେ ମନ୍ଦିରରେ ପ୍ରତ୍ୟେକ ଦିନ ଦର୍ଶନ କରୁଛେ। ଆଉ କେତେକ ଭକ୍ତ ଯେ ଭଗବାନଙ୍କୁ ସାକ୍ଷାତ ଦର୍ଶନ କରୁଛନ୍ତି। ତେଣୁ ଭଗବାନ ହେଉଛନ୍ତି ନିରାକାର, ଭଗବାନ ହେଉଛନ୍ତି ମଧ୍ୟ ସାକାର। ତେଣୁ ଯେଭଳି ଭାବରେ କାଠ ଭିତରେ ଅଗ୍ନି ଛୁପିକି ଅଛି, ତ ସିଏ ହେଉଛି ନିର୍ଗୁଣ ଉପାସକ। ଯେତେବେଳେ ଅଗ୍ନିରେ କାଠ ଲାଗିଗଲା, ନିଆଁ ଲାଗିଲା, ଅଗ୍ନି ଜଳିଲା, ସେତେବେଳେ ଆମକୁ ସାକାର ଭଗବାନଙ୍କର ସାକାର ରୂପେ ଦର୍ଶନ ହେଲା। ଅସ ପ୍ରଭୁ ହୃଦୟ ଛତ ବିକାରୀ, ଅଛ ପ୍ରଭୁ ହୃଦୟ ଛତ ବିକାରୀ, ସକଲ ଜୀବ ଜଗଦୀନ ଦୁଖାରୀ, ନାମ ନିରୂପନ ନାମ ଜନତେ, ସୋ ପ୍ରଗଟତ ଜିମି ବୋଲ ରତନ ତେ। କହୁଛି, ଏହିପରି ନିର୍ବିକାର ପ୍ରଭୁ ହୃଦୟ ରହିଥିଲେ ବି ଜଗତର ସମସ୍ତ ଜୀବ ଦୀନ ଦୁଃଖୀ ହୋଇ ରହିଛନ୍ତି। ରତ୍ନକୁ ରତ୍ନ ବୋଲି ଜାଣିଗଲେ ଯେପରି ତାର ମୂଲ୍ୟ ଜଣାପଡ଼େ, ନାମକୁ ନିରୂପଣ କଲେ ନାମର ଯଥାର୍ଥ ସ୍ୱରୂପ, ମହିମା, ରହସ୍ୟ ଜାଣିହୁଏ। ତେଣୁ ଶ୍ରଦ୍ଧାପୂର୍ବକ ନାମ ଜପ ରୂପୀ ସାଧନ କଲେ ସେଇ ବ୍ରହ୍ମ ସେପରି ପ୍ରକଟ ହୋଇଯାଆନ୍ତି। ନିର୍ଗୁଣ ତେ ଏହି ଭାତି ବଡ଼ ନାମ ପ୍ରଭାବ ଅପାରା, କହୁ ନାମ ବଡ଼ ରାମ ତେ ନିଜ ବିଚାର ଅନୁସାର। କହୁଛନ୍ତି, ଏଇ ଦୃଷ୍ଟିରୁ ନାମର ପ୍ରଭାବ ନିର୍ଗୁଣ ବ୍ରହ୍ମଠାରୁ ମଧ୍ୟ ବଡ଼। ବର୍ତ୍ତମାନ ମୁଁ ମୋ ବିଚାର ଅନୁସାରେ କହୁଛି, ନାମ ସଗୁଣ ବ୍ରହ୍ମ ରାମଙ୍କ ଠାରୁ ମଧ୍ୟ ବଡ଼। ଏଇ ନାମ ହଉଛି ସଗୁଣ ରାମଙ୍କ ଠାରୁ ବଡ଼। ଯେଉଁମାନେ ନିର୍ଗୁଣ ଉପାସକ ଅଛନ୍ତି, ନାମ ମଧ୍ୟ ତାଙ୍କଠାରୁ ମଧ୍ୟ ବଡ଼। ଏଇ ନାମ ବଡ଼। ରାମ ଭଗତ ହିତ ନର ତନୁ ଧାରୀ, ସହି ସଂକଟ କିଏ ସାଧୁ ସୁଖାରୀ, ନାମ ସପ୍ରେମ ଜପତ ଅନାୟସୀ, ଭଗତ ତୋ ମୁନ୍ଦ ମଙ୍ଗଳବାସୀ। এই ଶ୍ରୀରାମ ଭକ୍ତମାନଙ୍କର କଲ୍ୟାଣ ନିମିତ୍ତ ମନୁଷ୍ୟ ଶରୀର ଧାରଣ କରି ନିଜେ ଦୁଃଖ କଷ୍ଟ ସହି ସାଧୁମାନଙ୍କୁ ସୁଖୀ କରାଇଥିଲେ। କିନ୍ତୁ ଭକ୍ତମାନେ ପ୍ରେମର ସହିତ ନାମ ଜପ କରି ଅତି ତେଣୁ ଆନନ୍ଦ ଓ କଲ୍ୟାଣର ପୂର୍ଣ୍ଣ ହୋଇଯାଏ। କେତେବେଳେ? ଯେତେବେଳେ ପ୍ରଭୁ ଶ୍ରୀରାମଙ୍କର ନାମକୁ ଜପ କରାଯାଏ। ତେଣୁ କଳିରେ ବାରମ୍ବାର କହୁଛନ୍ତି, କଳିରେ ଏକ ହିଁ ସାହାରା, ନାମ ହିଁ ସାହାରା, ଆଉ କିଛି ଦ୍ୱିତୀୟ ହିଁ ନାସ୍ତି।
ରାମ ଏକ ତାପସ ତାରି ନାମ। ଜୟ ଜଗନ୍ନାଥ। ରାମ ଏକ ତାପସ ତାରି ନାମ କୋଟି ଖଲ କୁମତି ସୁଧାରି। ଋଷିହିତ ରାମ ସୁକେତୁ ସୁତ କି ସହିତ ସେନ ସୁତ କିନ୍ନି ବିବେକୀ। ସହିତ ଦୋଷ ଦୁଃଖ ଦାସ ଦୁରାସା ଦଲଉ ନାମି ଜିମି ରବି ନିଶିନାସା। ଭଞ୍ଜौ ରାମ ଅପୁ ଭଓ ଚାପୁ ଭବୋ ଭୟୋ ଭଞ୍ଜନ ନମ ପ୍ରତାପ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି ଶ୍ରୀରାମ ଜଣେ ମାତ୍ର ତପସ୍ୱୀଙ୍କର ସ୍ତ୍ରୀ ଅହଲ୍ୟାକୁ ଉଦ୍ଧାର କରିଥିଲେ, ଅଥଚ ଦେଖନ୍ତୁ ଭଗବାନ ଶ୍ରୀରାମ ତାଙ୍କ ଜୀବନରେ ଜଣଙ୍କୁ ଉଦ୍ଧାର କରିଥିଲେ, ଅହଲ୍ୟାକୁ। କିନ୍ତୁ ଭଗବାନ ଶ୍ରୀରାମଙ୍କର ରାମ ନାମ କୋଟି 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 ଜୀବକୁ ଉଦ୍ଧାର କରିଛନ୍ତି ଏବଂ କେତେକ ଦୁଷ୍ଟମାନଙ୍କୁ ବୁଦ୍ଧିଭ୍ରଷ୍ଟକୁ ସଂଶୋଧନ କରିଦେଇଛନ୍ତି। ଏବଂ ଶ୍ରୀରାମ କଣ କଲେ? ବିଶ୍ୱାମିତ୍ର ଋଷିଙ୍କର ହିତ ନିମନ୍ତେ ସୁକେତୁ ଯକ୍ଷର କନ୍ୟା ତାହାଟାକୁ ତାର ସୈନ୍ୟ ପୁତ୍ର ସୁବାହୁ ସହିତ ଯେତେବେଳେ ମହର୍ଷି ବିଶ୍ୱାମିତ୍ର ଆସିଲେ, କଣ ନା ରାମଚନ୍ଦ୍ରକୁ ଲକ୍ଷ୍ମଣଙ୍କୁ ସାଙ୍ଗରେ ନେଇଗଲେ। କାହିଁକି ନା ରାକ୍ଷସମାନେ ତାଙ୍କ ତପସ୍ୟାରେ ବାଧା ସୃଷ୍ଟି କରିଥିଲେ। ଏଠି କଣ କଲେ ପ୍ରଭୁ ଶ୍ରୀରାମ? କଣ କଲେ ନା ସେ ଋଷି ମହାରାଜଙ୍କ ପାଇଁ ସୁବାହୁ ଏବଂ ତାର ସମସ୍ତ ସହଯୋଗୀ ତାଙ୍କୁ ମଧ୍ୟ କଣ କଲେ ନା ଯମପୁରକୁ ପଠାଇ ଦେଇଥିଲେ। କିନ୍ତୁ ସୂର୍ଯ୍ୟ ରାତ୍ରିକୁ ନାଶ କରିଦେବା ପରି ନାମ ଭକ୍ତମାନଙ୍କର ସମସ୍ତ ଦୋଷ ଯେଭଳି ଭାବରେ ସୂର୍ଯ୍ୟ ଉଦୟ ହେଲେ କଣ ନା ସମସ୍ତ ଅନ୍ଧକାରକୁ ଦୂର କରିଦିଏ। ଯେତେବେଳେ ଜୀବନରେ ନା ରାମ ନାମ ଆସିଯାଏ, କଣ ହୁଏ ନା ସମସ୍ତ ଦୋଷ, ସମସ୍ତ ଦୁଃଖ, ସମସ୍ତ ଦୁରାଶକୁ ନାଶ କରିଦିଏ। ଏବଂ ଶ୍ରୀରାମ ତ ନିଜେ ଶିବଧନୁକୁ ଭାଙ୍ଗିଥିଲେ, କିନ୍ତୁ ନାମର ପ୍ରତାପ ସଂସାରର ସମସ୍ତ ଭୟକୁ ମଧ୍ୟ ନଷ୍ଟ କରିପାରେ। ପ୍ରଭୁ ଶ୍ରୀରାମ ଯେବେଳେ କେବଳ କଣ କରିଥିଲେ ନା ଧନୁକୁ ଭାଙ୍ଗିଥିଲେ, ମା ସୀତାଙ୍କୁ ବିବାହ କରିଥିଲେ। କିନ୍ତୁ ରାମ କଣ କରୁଛନ୍ତି? ରାମ ନାମ କଣ ନା କେତେ ଲୋକଙ୍କର ଅହଙ୍କାରକୁ ଭାଙ୍ଗି ଦଉଛନ୍ତି, କେତେ ଲୋକଙ୍କର ଏ ସଂସାର ଅନେକ ଲୋକଙ୍କର କାମନା ବାସନାକୁ ମଧ୍ୟ ରାମଚନ୍ଦ୍ର ନଷ୍ଟ କରୁଛନ୍ତି। ଏବଂ ସେଇଥିପାଇଁ କହୁଛି କଣ ନା ରାମ ସମସ୍ତ ଦୁଷ୍ଟମାନଙ୍କର ବୁଦ୍ଧିଭ୍ରଷ୍ଟ ମଧ୍ୟ ସଂଶୋଧନ କରନ୍ତି। କିଏ ନା ରାମ ନାମ। ତେଣୁ କଥା ଆଉଥରେ ବୁଝନ୍ତୁ, ଯେଉଁ ରାମ କେବଳ ଅହଲ୍ୟାକୁ ଉଦ୍ଧାର କରିଥିଲେ ଏବଂ ତାଙ୍କର ବିଶ୍ୱାମିତ୍ର ଋଷିଙ୍କ ପାଇଁ ରାକ୍ଷସ କିଛିକୁ ବଧ କରିଥିଲେ, କିନ୍ତୁ ଭଗବାନ ଶ୍ରୀରାମଙ୍କର ନାମକୁ ଦେଖନ୍ତୁ, କେତେ ବଦ୍ଧ ଜୀବକୁ ଉଦ୍ଧାର କରିଛନ୍ତି ଏବଂ କେତେ କେତେ ମହାନ ଯୋଗୀ ଋଷିମାନେ ଉଦ୍ଧାର ପାଇଛନ୍ତି। ଏଇ କଳି କାଳସ୍ଥ ମନୁଷ୍ୟମାନେ ତାଙ୍କର ପ୍ରଭୁଙ୍କର ନାମ ନେଇ ସାରା ସଂସାର ଉଦ୍ଧାର ପାଇଯାଇଛନ୍ତି। ଦଣ୍ଡକ ବନୁ ପ୍ରଭୁ କିନ୍ନ ସୁହାବନ ଜନମନ ଅମିତ ନାମ କିଏ ପାବନ। ନିଶିଚର ନିକର ଦଲେ ରଘୁନନ୍ଦନ ନାମ ସକଲ କଲି କଲୁଷ ନିକନ୍ଦନମ। କହୁଛନ୍ତି ରାମ ସିନା ଭୟଙ୍କର ଦଣ୍ଡକ ବନକୁ ସୁଶୋଭିତ କରିଥିଲେ, କିନ୍ତୁ ରାମ ନାମ ଅସଂଖ୍ୟ ମନୁଷ୍ୟର କଳୁଷିତ ମନକୁ ପବିତ୍ର କରିଥିଲେ। ଶ୍ରୀ ରଘୁନାଥ ରାକ୍ଷସ ସମୁଦାୟ ନିପାତ କଲେ, କିନ୍ତୁ ନାମ ତ କଳିଯୁଗର ସଫଳ ପାପର ମୂଳୋତ୍ପାଟନ କଲେ। ରାମ ସିନା, ଭଗବାନ ଶ୍ରୀରାମ ସିନା ରାକ୍ଷସ ମାନଙ୍କୁ ନିପାତ କଲେ, କିନ୍ତୁ କଳିଯୁଗରେ ନାମ କଣ କରୁଛି ନା କୋଟି କୋଟି ଲୋକଙ୍କୁ ଉଦ୍ଧାର କରୁଛି। ଏ ସାରା ବିଶ୍ୱ ସଂସାରରେ ସମସ୍ତ ଜୀବ ଜନ୍ତୁ କୀଡ଼ା ମକଡ଼ା ସମସ୍ତଙ୍କୁ ଭଗବାନ ଶ୍ରୀରାମ ଉଦ୍ଧାର କରୁଛନ୍ତି। ତେଣୁ ଏଇଭଳି ଭାବରେ ଆଜିର କଥା ଦୋହା 21ରୁ ଯାଇଥିଲା, ଦୋହା 23 ଯାଏ କଥା ଗଲା। ତେବେ ଚାଲନ୍ତୁ ଆମେ ଗୋବିନ୍ଦ ଦାମୋଦର ସ୍ତୋତ୍ର କିଛି ପାଠ କରିବା। କାଲି ତ ଲାଇଭ୍ କଟି ଯାଇଥିଲା କିଛି ଅସୁବିଧା କାରଣରୁ, ଆଜି ସେଇ 6 ନମ୍ବର କଥାରୁ ଆରମ୍ଭ କରିବା। ଶ୍ରୀ ବିଲ୍ୱମଙ୍ଗଳ ବିରଚିତಂ ଗୋବିନ୍ଦ ଦାମୋଦର ସ୍ତୋତ୍ରମ୍। ଗୃହେ ଗୃହେ ଗୋପବଧୂ ସମୂହ ପ୍ରତିକ୍ଷଣं ପିଞ୍ଜର ସାରିକାଣं ସ୍ଖଳଦ୍ଗିରं ବାଚୟିତୁ ପ୍ରବୃତ୍तो ଗୋବିନ୍ଦ ଦାମୋଦର ମାଧବେତି। ଘରେ ଘରେ ପିଞ୍ଜରାରେ ପୋଷିଥିବା ସେଇ ଶାରୀମାନଙ୍କୁ ଗୋପୀମାନେ କଣ କହୁଛନ୍ତି ନା ଅସ୍ପଷ୍ଟ କଣ୍ଠରେ ଅନୁକ୍ଷଣରେ ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ ବୋଲି ତାକୁ କୁହାଇ ଚାଲୁଛନ୍ତି। ପ୍ରଜାଙ୍କିକାଭଂ ଯମଳଂ କୁମାରଂ ପ୍ରସ୍ୱାପୟନ୍ତ୍ୟଖିଳଂ ଗୋପକନ୍ୟା ଜଗୁ ପ୍ରବନ୍ଦଂ ସୁରତାଳବନ୍ଦଂ ଗୋବିନ୍ଦ ଦାମୋଦର ମାଧବେତି। କହୁଛନ୍ତି, ଦୋଳି ଖେଟରେ ପଡ଼ିଥିବା ନିଜର ଶିଶୁ ସନ୍ତାନକୁ ଭଲ କରି ଶୁଆଇ ଶୁଆଇ ସବୁ ଗୋପବାଳମାନେ ଡାକ ସ୍ୱରରେ ମେଳେ ରଖିଦେଇ ଗାଇ ଚାଲିଲେ, ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ ବୋଲି ସମସ୍ତେ ଉଚ୍ଚ ସ୍ୱରରେ ଡାକ ଚାଲିଲେ। ରାମାନୁଜଂ ବୀକ୍ଷଣ କେଳିଲୋଳଂ ଗୋପୀ ଗୃହୀତା ନବନୀତ ବେଣୁଂ ଆବାଳକଂ ବାଳକମାଜୁହାବ ଗୋବିନ୍ଦ ଦାମୋଦର ମାଧବେତି। କହୁଛନ୍ତି, ବଳରାମଙ୍କର ସାନ ଭାଇ କୃଷ୍ଣ ପିଲାଙ୍କ ମେଳରେ ଲୁଚିକାଳି ଖେଳୁଥିଲେ। ଯଶୋଦା ମାତା ହାତରେ ପିଲାଙ୍କ ମେଳକୁ କୃଷ୍ଣଙ୍କୁ ଧରି ପକାଇ ଡାକିଲେ, ଆରେ ଗୋବିନ୍ଦ, ଆରେ ମାଧବ, ଆରେ ଦାମୋଦର, ଟିକେ ଦହି ଲବଣୀ ଖାଇଯା। ବିଚିତ୍ରବର୍ଣ୍ଣಂ ଭରଣାଭିରାମୋ ଭିଦେହି ବକ୍ତ୍ରಂ। ଜୟ ରାମ। ବିଚିତ୍ରବର୍ଣ୍ଣಂ ଭରଣାଭିରାମं ଭିଦେହି ବକ୍ତ୍ରं ବୃଜରାଜହଂସୀ ସଦା ମଦୀୟେ ରସନାଗ୍ରେ ରଙ୍ଗେ ଗୋବିନ୍ଦ ଦାମୋଦର ମାଧବେତି। ବିଚିତ୍ର ବର୍ଣ୍ଣମୟ ଆଭରଣରେ ଅତ୍ୟନ୍ତ ସୁନ୍ଦର ଦେଖାଯାଉଥିବା ହେ ମୁଖ କମଳର ରାଜହଂସ ସ୍ୱରୂପଣୀ ମୋର ରସନେ, ତୁମେ ସର୍ବପ୍ରଥମେ ଗୋବିନ୍ଦ, ଦାମୋଦର, ମାଧବ ବୋଲି ଏହି ନାମକୁ ତୁମେ ଉଚ୍ଚାରଣ କର। ଅଙ୍କାଧିରୂଢ଼ं ଶିଶୁଗୋପଗୂଢ଼ं ସ୍ତନଂ ଧୟନ୍तं କମଳୈକକାନ୍तं ସମ୍ବୋଧୟାମାସ ମୁଦା ଯଶୋଦା ଗୋବିନ୍ଦ ଦାମୋଦର ମାଧବେତି। ନିଜ କୋଳରେ ବସି ସ୍ତନପାନ କରୁଥିବା ସେଇ ବାଳଗୋପାଳ ରୂପୀ ଗୂଢ଼ ଭଗବାନ ଲକ୍ଷ୍ମୀକାନ୍ତଙ୍କୁ ଚାହିଁ ପ୍ରେମାନନ୍ଦରେ ମଗ୍ନ ହୋଇଥିବା ମାତା ଯଶୋଦା କହୁଥିଲେ, ହେ ମୋର ଗୋବିନ୍ଦ, ହେ ମୋର ଦାମୋଦର, ହେ ମୋର ଗୋପାଳ, ପଦେ କଥା କହିଲୁ ବାପା, ଟିକେ ମା ଟିକେ ଡାକିଲୁ ବାପା। ଏଇଭଳି ଭାବରେ ମା ଯଶୋଦା ଅତ୍ୟନ୍ତ ଶ୍ରଦ୍ଧାର ସହିତ, ପ୍ରେମର ସହିତ ଭଗବାନ ଶ୍ରୀକୃଷ୍ଣଙ୍କୁ ଦହି ଲବଣୀ ଖୁଆଉଛନ୍ତି ଏବଂ ମାର ଡାକ ଶୁଣିବାକୁ ଯେତେବେଳେ ମା ବ୍ୟଗ୍ର ହେଇଯାଏ ଏବଂ ଭଗବାନଙ୍କୁ କହୁଛନ୍ତି, ବାପା, ମୋତେ ଟିକେ ମା ବୋଲି ଡାକେ, ଟିକେ ମୟା ବୋଲି ଡାକେ। ତେଣୁ।